କରି କରି ଡାକୁଛନ୍, କାଣା କହୁଛ? ବ୍ୟାକୁଳରେ ଡାକୁଛ। सीता हरण की कहानी सुनो, बनवारी मेरी कहानी सुनो। सीता हरण की कहानी सुनो, बनवारी मेरी कहानी सुनो। वापस मिले ना श्री राम के बिना, वापस मिले ना श्री राम के बिना, पता चले ना हनुमान के बिना।
दुनिया चले ना श्री राम के बिना, राम जी चले ना हनुमान के बिना। दुनिया चले ना श्री राम के बिना, राम जी चले ना हनुमान के बिना।
सीता हरण की कहानी सुनो, बनवारी मेरी कहानी सुनो। वापस मिले ना श्री राम के बिना। ବିନା ରାମ ଇଚ୍ଛା ନି କରବାର ପର୍ଯ୍ୟନ୍ତ ସୀତା ଦେବୀ ନି ଆସ। ଆରୁ ବିନା ହନୁମାନରେ ସୀତା ଦେବୀ ଥାପ ବି ହେଇ ନି ପାରେ। ଆଜି ଗୋଟେ ଭକ୍ତ କଲିଯୁଗର ମାଡ଼ି ଚାଲିଛେ, କେନ୍ କେ ବେଲେ ସମୁଦ୍ର କୂଳ ତକ ପହଞ୍ଚି ଗଲା ନ। ଲଡୁ ଯେନେ ଦୁଇ ଲଡୁ ଥିଲା ଖାଇଦେଲେ, ଆରେ ଖାଇ ସାରିକରି ପାଏନ୍ ଟିକେ ପିଇଦେଲେ। ଆରେ କାଣା କରୁଛନ୍ ବେଲେ ସମୁଦ୍ର ଭିତରକେ ଢୁକି ଯାଉଛ। ଆର ସମୁଦ୍ର ଭିତରକେ ଯେତେବେଲେ ମୁଡ ବି ବୁଡ଼ି ବସଲା ନ, ପାଏନ୍ ଭିତରେ କପକପେଇ ବସଲେ ନ ଭକ୍ତ, ସେତେବେଲେ ଗୋଟେ ବୃଦ୍ଧ ବ୍ରାହ୍ମଣ ରୂପରେ ଆସିକରି ଭଗବାନ ଛଦ୍ମବେଶୀ ଡାକୁଛନ୍, ଆରେ ଭକ୍ତ, ସମୁଦ୍ର ଭିତରକେ ଢୁକି ଗଲେ ସିଆବର ରାମଚନ୍ଦ୍ର କି ଜୟ ହେଇଯିବୁ, ତୁଇ ମରବାର ଲାଗି କାଁ ହେଲେ ଚାହୁଁଛୁ, ଆତ୍ମହତ୍ୟା କାଁ ହେଲେ କରୁଛୁ, କାରଣ କାଣା? ଭକ୍ତ କହୁଛି, ହେ ବ୍ରାହ୍ମଣ ଗୋସାଇଁ, ମୋର୍ ମା ଦେବୀ ସୀତାକେ ରାକ୍ଷସ ରାବଣ ନେଇଯାଇଛେ, ଆରେ ତାଙ୍କୁ ଉଦ୍ଧାର କରବାର ଲାଗି ସମୁଦ୍ର ପାର ହେଲେ ତ ଲଙ୍କାକେ ଯାଇପାରମି, ସେଥିର୍ ଲାଗି ମୁଇଁ ସମୁଦ୍ର ଭିତରକେ ପ୍ରବେଶ କରୁଛେ। ଆଜି ବ୍ରାହ୍ମଣ ଗୋସାଇଁ କହୁଛନ୍, ତ୍ରେତା ଯୁଗର କଥା କଲି ଯୁଗର ତୁଇ ଶ୍ରବଣ କରୁଥିବାର ଭକ୍ତ, ଆରୁ ପ୍ରଭୁ ରାମଙ୍କର ସାଥିରେ ଦେବୀ ସୀତା ସୁନ୍ଦର ଭାବେ ଅଛନ୍, ଆରୁ ତୁଇ ଘରକେ ପଲେଇ ଯା। କ୍ୟା ହେଲେ ବୋଲେ ରାମ ରାବଣକେ ବଦ୍ଧ କରି କରି ଦେବୀ ସୀତାଙ୍କୁ କେବେଠାରୁ ଉଦ୍ଧାର କରି ସାରିଲେନ, ସେଇ ତ୍ରେତା ଯୁଗ ଠାରୁ। ଇହାଦେ କଲି ଯୁଗ ହେଲାନ, ଆର୍ ତୁଇ ପଲା ଘରକେ ଯା। ଭାଗବତରେ ଲେଖିଛନ୍, ମୁଇଁ ପଢି ନଉଛେ, ଶୁନ୍, ଆର୍ ତୋର ମନକେ ଶାନ୍ତି କରିନେ, ଆର୍ ତୁଇ ଯା। କହିଲେ ବୋଲେ ଭାଗବତରେ ଲେଖିଲେ କାଣା? ରାବଣ ରାମ ରୂପେ ମାରେ ସଙ୍କଟୁ ଜାନକୀ ଉଦ୍ଧାରେ।
ରାଧେ। ଗୋବିନ୍ଦ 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 ପାଦୁକା ରୁଚି ମକରନ୍ଦ।
ରାବଣ ରାମ ରୂପେ ମାରି ସଙ୍କଟୁ ଜାନକୀ ଉଦ୍ଧାରୀ। ରାବଣ ରାମ ଅବତାରରେ ମାରି ସାରିଛନ୍, ବଦ୍ଧ କରି ସାରିଛନ୍, ଆର ଦୟାପୂର୍ବକ ତୁଇ ଇ ଜାଗାନୁ ସମୁଦ୍ରକେ ନି ଢୁକି କରି ଘରକେ ଯା। ସେ କହିଲା, କେନ୍ ତ୍ରେତୟା ଯୁଗର କଥା କହୁଛ, କେନ୍ ରାମର କଥା କହୁଛ, କେନ୍ ଦେବୀ ସୀତାର କଥା କହୁଛ? ବର୍ତ୍ତମାନ ମୁଇଁ ଶୁନି କରି ଆଇଛେ, ଆମର ଗାହକ ମହାଶୟ ଗାଉଥିଲେ, ଦେବୀ ସୀତା ଚିତ୍କାର କରି କରି ବ୍ୟାକୁଳତାର ସହିତ କାନ୍ଦୁଥିଲେ। ଆରେ ଏଇଟା ମୋର ହୃଦୟ ଭିତରକେ ପ୍ରବେଶ କରି ଯାଇଛେ, ହୃଦୟ ପଦ୍ମରେ ଦେବୀ ସୀତାଙ୍କର କାନ୍ଦଣାର ମୂର୍ତ୍ତି ବସି ସାରିଛି। ଇ କଥା ତ ଲେଖିଲେ ଆଜ୍ଞା, କାଣା ଲେଖିଲେ? ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ ହୃଦୟରେ ବସାଇ ତତ୍କ୍ଷଣ ଅନାଦି ପ୍ରଭୁ ନାରାୟଣ। ଦେବୀ ସୀତା ହୃଦ ପଦ୍ମରେ ବସି ପଡ଼ିଲେ ନ, କାନ୍ଦୁଛନ୍। ଇଟା ବସେଇଛନ୍ କିଏ? ଶ୍ରବଣ ଭକ୍ତ। ଆର୍ ଛଟପଟ ହଉଛ ଆଉ କହୁଛନ୍ କାଣା? ମୋର ମା ସୀତା କାନ୍ଦୁଛନ୍, ମୋର କାନେ ପିଟି ହଉଛି। ତମକୁ ହେଇପାରେ ତ୍ରେତୟା ଯୁଗ, କିନ୍ତୁ ବର୍ତ୍ତମାନ ମୋର ମା ସୀତା କାନ୍ଦୁଛ ଆଉ ରକ୍ଷା କର ରକ୍ଷା କର ବୋଲୁଛନ୍। ଆର୍ ମୁଇଁ ମା ସୀତାଙ୍କୁ ନି ଦେଖବାର ପର୍ଯ୍ୟନ୍ତ ମୋର ଘରକେ ନିଜେ ଇ ସମୁଦ୍ର ଭିତରକେ ଢୁକି କରି ପଛେ ମୁଇଁ ମରିଯିବି। ବ୍ରାହ୍ମଣ ଗୋସାଇଁ ଛଦ୍ମବେଶୀ ଆରୁ ଉପାୟ ଶୂନ୍ୟ ହେଇଗଲେ ଆଉ କହୁଛନ୍, ଆରେ ଭକ୍ତ, ତୁଇ କାଣା କଲେ ସମୁଦ୍ର ଭିତରକେ ନେଇ ଢୁକୁ କହ। ସେ କହୁଛନ୍, ଗୋଟେ ଉପାୟ ଅଛି ହେ ବ୍ରାହ୍ମଣ ଗୋସାଇଁ, ମୁଇଁ ମା ସୀତାଙ୍କୁ ଇନ ଦର୍ଶନ କଲେ ଫିରି ଯିମି। ଦେଖୁନ୍ ଗୋଟେ ଶବ୍ଦ ଶ୍ରବଣ। ଆରେ ଏଇ କଥା ପ୍ରହ୍ଲାଦ ବାପାଙ୍କୁ କହୁଥିଲେ ହିରଣ୍ୟକଶିପୁକେ।
ଆରେ ଏଇ କଥା ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ ହୃଦୟରେ ବସାଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥି କି ପ୍ରୟୋଜନ ଏ ଜଗତେ? ଆଜି ଶ୍ରବଣ କରିଥିବାର ଲାଗି ଦେବୀ ସୀତା କାନ୍ଦୁଥିବାର ମୂର୍ତ୍ତିକେ ହୃଦ ପଦ୍ମରେ ବସେଇ ନେଇକରି ତଡ଼ପି ଯାଉଛେ ଭକ୍ତ। ଆଉ ଡାକିକରି କହୁଛେ, ହେ ବ୍ରାହ୍ମଣ ଗୋସାଇ, ମୋର ମା କେ ଦେଖିଲେ ମୁଁ ଏଇ ଜାଗାରୁ ସମୁଦ୍ର ଭିତରକେ ନେଇ ଢୁକି କରି ମୋର ଘରକେ ଫିରି ଯିବି। କ୍ଷଣେ ନିମିଷେ ଲବେଲେ ସେ ଯେ ଜନ ସାଧୁ ସଙ୍ଗ ପାଶେ, ଚିତ୍ତେ ଚିନ୍ତିବ ବିଷ୍ଣୁ ଭାବ ତାହାକୁ ବୋଲି ନିଧି ଲାଭ। ବିଷ୍ଣୁ ଭାବରେ ଧ୍ୟାନ କେନ୍ତା ଲଗେଇଥିଲେ, ଲୟ କେନ୍ତା ଲଗେଇଥିଲେ, ଚିତ୍ତ କେନ୍ତା ଦେଇଥିଲେ, ଦେବୀ କେନ୍ତା କାନ୍ଦୁଥିଲେ, ଟା ତାଙ୍କର ହୃଦ ଭିତରେ ତଡ଼ପ ଆସୁଥିଲା। ଆର୍ ଯେତେବେଳେ ସେ କହୁଛନ୍ ଦେବୀ ସୀତାଙ୍କୁ ଦେଖିଲେ ମୁଇଁ ପଲେଇ ଯିବି। ଆଜି ଭଗବାନ ଛଦ୍ମବେଶୀ ବ୍ରାହ୍ମଣ ରୂପକେ ତ୍ୟାଗ କରିନେଲେ ଆଉ କହୁଛନ୍ ଚତୁର୍ଥା ମୂରତିରେ ପ୍ରକଟ ହେଇଗଲେ। ଭକ୍ତ କହୁଛେ, ପ୍ରଭୁ ଅଫସୋସ ରହିଗଲା ଫେରିଗେ, ତମେ ଚତୁର୍ଥ ମୂରତିରେ ବିଷ୍ଣୁ ଅବତାର ନେଇଯାଇଛ, ମତେ ରାମ ଅବତାର ଦରକାର, ମତେ ରାମ ଅବତାର ଦରକାର। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରବାର ଲାଗି ଭଗବାନ ସବୁବେଳେ ଚାହୁଁଛ। ଆଜି ବିଷ୍ଣୁ ଅବତାର କେ ଇଚ୍ଛା ନି କରବାର ଭକ୍ତ, ରାମ ଅବତାର ହେଲେ ତ ଦେବୀ ସୀତାଙ୍କୁ ଦର୍ଶନ କରବେ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେବା। ଆଜି କହୁଛନ୍ ଚତୁର୍ଥ ମୂର୍ତ୍ତିରେ ଯେତେବେଳେ ପ୍ରକଟ ହେଇଗଲେ, ଲକ୍ଷ୍ମୀ ମାତା ପ୍ରକଟ ହେବେ, ମୋର ଦେବୀ ସୀତା ମାଙ୍କୁ ଦେଖବାର ଅଛେ। ଆରେ ଏଇ ଅବତାର କେ ଦରକାର ନା ପ୍ରଭୁ, ମତେ ରାମ ଅବତାର ଦରକାର, ରାମ ଅବତାର। ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗ ତ୍ରେତା ଯୁଗର ରାମ ଅବତାର ହେଇଗଲେ, ଧନୁର୍ଧର ରାମ। ଆରେ ଲକ୍ଷ୍ମୀ କେ କହୁଛନ୍ ବୈକୁଣ୍ଠପୁର କେ ତ୍ୟାଗ କର ଲକ୍ଷ୍ମୀ, ଆଉ ତମର ଗୋଟେ ଭକ୍ତ ଅଛି ଦେଖି ଆସ, ଆଉ ସୀତା ଅବତାର ତମର ଦେଖବାର ଲାଗି ଲାଲାଜିତ ହେଇଯାଉଛେ। ଆଜି ଲକ୍ଷ୍ମୀ ଦେବୀ ବୈକୁଣ୍ଠ କେ ତ୍ୟାଗ କରିନେଲେ ଆରେ ମର୍ତ୍ତ ଧାମ କେ ପଦାର୍ପଣ କରୁଛ। ଆରେ କେନ୍ ଅବତାର ନାଇଁ କରି ବୋଲେ ତ୍ରେତା ଯୁଗର ସୀତା ଠାକୁରାଣୀ ଅବତାର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦେବୀ ସୀତା ଯେତେବେଳେ ଆସିଗଲେ, ପ୍ରଭୁ ରାମ ହେଇଗଲେ କି ଅନନ୍ତ ନାଗ ତ୍ୟାଗ କରିନେଲେ ବୈକୁଣ୍ଠ, ଆରେ ଆସିକରି ମର୍ତ୍ତ ଧାମରେ ପଦାର୍ପଣ କରି କରି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର।